ମନ ଇଚ୍ଛା ଏମିତି ସାଂସଦ ବିଧାୟକ ଏମିତି ଲୁଟ୍ କରିବେ ଆଉ ସମସ୍ତେ ଚୁପ୍ ରହିବେ? ସମସ୍ତେ ମାନେ ବିଧାୟକ କ'ଣ ଭାବୁଛନ୍ତି ଯେ ଖୋର୍ଦ୍ଧାର ସବୁ ବ୍ୟକ୍ତି କ'ଣ ବିହାରୀ ଗୋଲାମ ହେଇଯାଇଛନ୍ତି? ନାଇଁ ନା, ତ କେହି ନା କେହି ତ ଆୱାଜ ଉଠେଇବେ। ଆପଣଙ୍କୁ ଲାଗୁନାହିଁ ଯୁଆଡ଼େ ତ ଦେଖିବେ ଚୋରି ହେଉଛି, କେଉଁଠି ବାଲି ଚୋରି ହେଉଛି, କେଉଁଠି ଖଣି ଚୋରି ହେଉଛି, ଡ୍ରଗ୍ସ ତ ଘରେ ଘରେ ମିଳୁଛି, ବନ୍ଧୁକ ତ ଆପଣ ଦେଖିଲେଣି ରାଉରକେଲା ଘଟଣା ମୁଁ ଟିକେ ପୂର୍ବରୁ କହିଲି, ବନ୍ଧୁକ କେମିତି ଚୋରା ବା ବନ୍ଧୁକ କେମିତି ବ୍ୟବସାୟ ହେଉଛି, କାହାକୁ ମାରିଦେବେ, କାହାକୁ ହାଣିଦେବେ। ଆଜି ଖବରକାଗଜରେ ବାହାରିଛି କୋରାପୁଟର ଜଣେ ପିଲାକୁ କିଏ ହାଣି ଦେଇଛି, ମାରିଦେଇଛି, ସେଥିରେ ଗୋଟେ ବିଧାୟକଙ୍କ ନାଁ ସମ୍ପୃକ୍ତ ଆସୁଛି। ଇଏ ଦଳରେ ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ ସାଂସଦ ଅଛନ୍ତି, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଏଇମାନଙ୍କ ନାଁ ଖାଲି ଚୋରି, ହତ୍ୟା, ଲୁଟ ତରାଜରେ କାହିଁ ଆସୁଛି? କାହିଁ ଆଉ କାହା ନାଁ ତ ଆସୁନାହିଁ, ଏମାନଙ୍କ ନାଁ କାହିଁକି ଆସୁଛି? ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ସେ ପାହାଡ଼କୁ ଯାଆନ୍ତୁ, ନିଜେ ଯାଇକି ଦେଖନ୍ତୁ, ତାପରେ ମୋତେ ଆସିକି ପ୍ରଶ୍ନ କରିବେ ଯେ ମ୍ୟାଡ଼ାମ୍ ଆପଣ ଭୁଲ କଲେ କି ଠିକ୍ କହିଲେ। ଆମ ପାଖରେ ପୁରା ଇନଫର୍ମେସନ୍ ଅଛି, କିନ୍ତୁ ସରକାର ଜାଣିପାରୁନାହାନ୍ତି। ଆମେ ସବୁ ଜାଣିପାରୁଛୁ ବିଧାୟକ କେମିତି ଲୁଟ୍ କରୁଛନ୍ତି। ଏ ବାବଦରେ ଜିଲ୍ଲାପାଳ କାହିଁକି ଚୁପ୍ ହେଇକି ବସୁଛନ୍ତି? ଡରିକି କାହିଁକି ବସୁଛନ୍ତି? ଚୁଡ଼ି ପିନ୍ଧିକି ବସୁନାହାନ୍ତି। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି ସେମାନେ ଯଦି ଅପାରଗ, କିଛି କରିପାରିବେନି, ଚୋରିକୁ ମାନେ ରୋକିପାରିବେନି, ଲୁଟ୍କୁ ରୋକିପାରିବେନି, ତାହେଲେ ସେମାନେ ଯାଇକରି ଚୁଡ଼ି ପିନ୍ଧିକି ବସନ୍ତୁ, ଗଞ୍ଜେଇ ଟାଣିକି ବସନ୍ତୁ, ଅଫିମ ପୁଳାଏ ପକେଇକିରି ବସନ୍ତୁ, ଅଫିସରେ ଘୁମାନ୍ତୁ, ଆମ ଟିକସ ପଇସା ଏମିତି ଖର୍ଚ୍ଚ କରନ୍ତୁ। ଆମ ଟିକସ ପଇସାରେ ଅଫିସରେ ବସିବେ, ଆମ ଟିକସ ପଇସାରେ ଦରମା ନେବେ, କିନ୍ତୁ ଲୁଟ୍ ହେବା, ଆମ ଜିନିଷ ଲୁଟ୍ ହେଉଛି, ତାକୁ ରୋକିବାର ଦାୟିତ୍ୱ କାହାର? କାହିଁ ରୋକିନାହାନ୍ତି ଏପର୍ଯ୍ୟନ୍ତ? ଆନ୍ସରେବଲ୍ କିଏ? ତ ମନ ଇଚ୍ଛା ଏମିତି ସାଂସଦ ବିଧାୟକ ଏମିତି ଲୁଟ୍ କରିବେ ଆଉ ସମସ୍ତେ ଚୁପ୍ ରହିବେ? ସମସ୍ତେ ମାନେ ବିଧାୟକ କ'ଣ ଭାବୁଛନ୍ତି ଯେ ଖୋର୍ଦ୍ଧାର ସବୁ ବ୍ୟକ୍ତି କ'ଣ ବିହାରୀ ଗୋଲାମ ହେଇଯାଇଛନ୍ତି? ନାଇଁ ନା, ତ କେହି ନା କେହି ତ ଆୱାଜ ଉଠେଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।